ଭୁବନପୁର ରଜ ମହୋତ୍ସବରେ ଯୋଗ ଦେଲେ ଜୟଦେବ ବିଧାୟକ ଡ଼କ୍ଟର ଅରବିନ୍ଦ ଢାଲି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଗ୍ରାମ ପଞ୍ଚାୟତ ଭୁବନପୁର ରଜ ମହୋତ୍ସବରେ ଯୋଗ ଦେଲେ ଜୟଦେବ ବିଧାୟକ ଡ଼କ୍ଟର ଅରବିନ୍ଦ ଢାଲି। ଭୁବନପୁର ଗ୍ରାମରେ ରଜପର୍ବ ଉପଲକ୍ଷେ ଉତ୍ତରମୁଖୀଙ୍କ ପୀଠରେ ଚୈତାରୀ ଘୋଡ଼ାନାଚ ହେଉଥିବା ବେଳେ ଗ୍ରାମବାସୀଙ୍କ ନିମନ୍ତ୍ରଣକୁ ରକ୍ଷା କରି ସନ୍ଧ୍ୟା ସମୟରେ ଘୋଡ଼ାନାଚ ଦେଖିବା ସହିତ ପୀଠର ଉନ୍ନତି ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ମୋ ସହ ସ୍ଥାନୀୟ ସରପଞ୍ଚ କୃଷ୍ଣକେଶବ ଆପଟ, ପୂର୍ବତନ ଜିଲ୍ଲା ପରିଷଦ ଅରୁଣ ଧୋତି ସାହୁଙ୍କ ସହିତ ବହୁ ବରିଷ୍ଠ ନାଗରିକ ଉପସ୍ଥିତ ରହିଛନ୍ତି।
ଠାରେ ମା ଉତ୍ତରମୁଖୀ ପୀଠରେ ଚୈତଲି ଘୋଡ଼ା ନାଚ ହେଉଛି ଏବଂ ରଜ ଉତ୍ସବ ଧୁମଧାମର ସହିତ ପାଳିତ ହେଉଛି। ଆମ ଗହଣରେ ଅଛନ୍ତି ଆମ ଆଦରଣୀୟ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଦିଲ୍ଲୀପ ଭାଇ, ପୂର୍ବତନ ସମିତି ସଦସ୍ୟ ଏବଂ ଏ ଗାଁର ବହୁ ଜ୍ଞାନୀ ଗୁଣୀ ବିଜ୍ଞ ଖ୍ୟାତିସମ୍ପନ୍ନ ସୁଧୀ ନାଗରିକ ବୃନ୍ଦ। ଏହା ଏକ ବିରାଟ ପର୍ବ। ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି। ପ୍ରାୟ 10-15 ଦିନ ଧରି ଏ କାର୍ଯ୍ୟ ଚାଲେ ଏବଂ ଭାଇଚାରା ସୃଷ୍ଟି ହୁଏ ଏବଂ ବହୁତ ଖୁସିର ଆନନ୍ଦର ଲହଡ଼ି ଖେଳିଯାଏ। ତେଣୁକରି ଆମେ ଆଗାମୀ ଦିନରେ ଚେଷ୍ଟା କରିବା, ଗୋଟେ କଲ୍ୟାଣ ମଣ୍ଡପ କେମିତି ଏଠି ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ ଏବଂ ସହଯୋଗ ମଧ୍ୟ କରିବା ପାଇଁ ପ୍ରୟାସ କରିବୁ। ତାହେଲେ କୁଆଡ଼େ ବାହାଘର, ବ୍ରତଘର, ଏକୋଇଶିଆ ସବୁ ଏଠି ପାଳିତ ହେଇପାରିବ, କିଛି ଅସୁବିଧା ହେବ ନାହିଁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଆଜି ଭୁବନପୁରର ପବିତ୍ର ମା ଉତ୍ତରମୁଖୀଙ୍କ ପୀଠରେ ଯେଉଁ ଚୈତାଳୀ ଘୋଡ଼ା ନାଚ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଇଏ ତ ମୋ ଜାଣିବାରେ ମୋ ପିଲାଦିନୁ କ'ଣ, ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ କାର୍ଯ୍ୟକ୍ରମ ଏଠି ଜାରି ରହିଛି। ମାଆଙ୍କର ଅଶେଷ କୃପା, ଅଶେଷ ମହିମା ମଧ୍ୟ। ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ଏବଂ ତାଙ୍କରି କୃପା ବଳରେ ଭକ୍ତମାନେ ଏଠି, ବିଶେଷ କରି ଭୁବନପୁର ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଏଭଳି ଗୋଟେ ପ୍ରାଚୀନ ଲୋକକଳାର କାର୍ଯ୍ୟକ୍ରମକୁ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଜାରି ରଖିଛନ୍ତି। ଏବଂ ଆମ ସହିତ ଆମର ଆଜି ସୌଭାଗ୍ୟ ଯେ ଆମ ସହିତ ଆମ ନିର୍ବାଚନ ମଣ୍ଡଳୀର ଆମ ପ୍ରିୟ ବିଧାୟକ ଡ଼କ୍ଟର ଅରବିନ୍ଦ ଢାଲି ମହୋଦୟ ଆମ ଗହଣରେ ଅଛନ୍ତି ଏବଂ ଏହି ଅଞ୍ଚଳର, ଏହି ଭୁବନପୁର ଗ୍ରାମର ବୋହୂ ତଥା ଆମ ବାଲିଅନ୍ତା ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଏବଂ ପୂର୍ବତନ ନୋମିନି ମଧ୍ୟ ଆମର ସନ୍ଦେହ ଦିଲୀପ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି ତଥା ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଗୁରୁଜନ, ଯୁବକଠାରୁ ଆବାଳ ବୃଦ୍ଧ ବନିତା ଏ କାର୍ଯ୍ୟକ୍ରମକୁ ଆୟୋଜନ କରିକି ଆମର ଯେଉଁ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି କେମିତି ବ୍ୟାପକ ଭାବରେ ପ୍ରସାରିତ ହେବ, ପଞ୍ଚାୟତର ସରପଞ୍ଚ ହିସାବରେ ମୁଁ ମଧ୍ୟ ସେ ପ୍ରତିଶ୍ରୁତି ଦେଉଛି। ମାନ୍ୟବର ବିଧାୟକ ମଧ୍ୟ କହିଛନ୍ତି, ଏଠି ଗୋଟେ କଲ୍ୟାଣ ମଣ୍ଡପର ସେ ପ୍ରତିଷ୍ଠା କରିବେ। ତେଣୁ ଆମେ ସମସ୍ତେ ମିଶି ଏ ଅଞ୍ଚଳକୁ ସମୃଦ୍ଧ କରିବା ଏବଂ ମାଆଙ୍କର ଏହି କାର୍ଯ୍ୟକ୍ରମକୁ କେମିତି ଆଗେଇ ନେବା। ଧନ୍ୟବାଦ।
ଦ୍ୱିତୀୟ ରଜ ମହୋତ୍ସବ। ଯେଉଁ ରଜ ମହୋତ୍ସବ ହେଉଛି ବହୁ ପୁରାତନ। ଏଇ ରଜ ମହୋତ୍ସବକୁ ଆମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବରିଷ୍ଠ ନାଗରିକମାନେ ଏବଂ ଯୁବକ ସଂଘମାନେ କରିଆସିଛନ୍ତି। ଯେଉଁ ରଜ ମହୋତ୍ସବ, ଏଇଟା ସାଂସ୍କୃତିକ ପରମ୍ପରା ଚଇତାଳି ଘୋଡ଼ା ନାଚ। ଏଇ ଚଇତାଳି ଘୋଡ଼ା ନାଚ ଯେତେବେଳେ ହଜି ହଜି ଯାଉଛି, ଏଇଟା ଆମର ବାଲିଅନ୍ତାର ଭୁବନପୁରର ପିଲାମାନେ ଏଇଟାକୁ ଜୀବିତ କରି ରଖିଛନ୍ତି। ତେଣୁ ଆଜି ଆମର ଏଇ ଭୁବନପୁର ରଜୋତ୍ସବକୁ ଆଜି ଆମର ଆସିଛନ୍ତି ମାନ୍ୟବର ବିଧାୟକ ଏବଂ ନୂତନ ଆମର ସରପଞ୍ଚ ଏବଂ ଅନ୍ୟାନ୍ୟ ବରିଷ୍ଠ ନାଗରିକମାନେ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆମର ଆସିଥିଲେ ବରିଷ୍ଠ ବିଧାୟକ, ଯାହାକି ଆମେ ଡାକିଥିଲୁ, ତାଙ୍କର କିଛି ଆମର ମଣ୍ଡପ ପାଇଁ ଦେଖେଇଥିଲୁ। ସେ ଆମର ମଣ୍ଡପ ପାଇଁ କିଛି ଆଗକୁ କରିବା ପାଇଁ ଅନୁମତି ଦେଇଛନ୍ତି। ତେଣୁ ସେ ବିଧାୟକମାନଙ୍କୁ ଧନ୍ୟବାଦ ଏବଂ ସରପଞ୍ଚ ବାବୁ ମୋର ଧନ୍ୟବାଦ ଏବଂ ମୋର ଉପସ୍ଥିତ ଥିବା ଯୁବକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।